ଫେଲ୍ ମାରିଲା ମିଶନ ଲୋଟସ୍। ସିବିଆଇ ରେଡ୍ ପରେ ସରକାର ଭାଙ୍ଗିବାକୁ ବଡ଼ ଷଡ଼ଯନ୍ତ୍ର। ଆପ୍ ବିଧାୟକଙ୍କୁ ମିଳୁଛି ୫ କୋଟି ଟଙ୍କାର ଅଫର। ଆପ୍‌ର ସରକାର ଭାଙ୍ଗି ବିଜେପି ସରକାର ଗଠନ କଲେ ମିଳିବ ମନ୍ତ୍ରୀ ପଦ। କେବଳ ବିଧାୟକଙ୍କୁ ନୁହେଁ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମଧ୍ୟ ଆସୁଛି ଫୋନ୍ କଲ୍। ପାର୍ଟି ବଦଳାଇଲେ ମନୀଷଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରାଯିବ ବୋଲି ବିଜେପି ଅଫର ଦେଇଥିଲା। ବିଜେପି ଉପରେ ଏଭଳି ଅଭିଯୋଗ ନେଇ ବର୍ଷିଛନ୍ତି ଆପ୍ ନେତା।
जो प्रयोग उन्होंने शिंदे के ऊपर किया, वो प्रयोग सिसोदिया ने फेल कर दिया।
ଆପ୍ ପାଖରେ ଏନେଇ ଭିଡିଓ ପ୍ରୁଫ୍ ମଧ୍ୟ ରହିଛି। ଦଳର ଟପ୍ ନେତାଙ୍କ ନିର୍ଦ୍ଦେଶ ଆସିଲେ ଖୁବ୍ ଶୀଘ୍ର ହେବ ବଡ଼ ଖୁଲାସା। ଦଳ ବଦଳାଇଲେ ମନୀଷଙ୍କ ବିରୋଧରେ ଲାଗିଥିବା ସବୁ ମାମଲା ଖାରଜ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଅନ୍ୟ ଦାଗୀ ନେତାଙ୍କ ଭଳି ତାଙ୍କୁ ମଧ୍ୟ ମିଳିବ କ୍ଲିନ୍ ଚିଟ୍। କିନ୍ତୁ ବିଜେପିର ସବୁ ଷଡ଼ଯନ୍ତ୍ର ଫେଲ୍ ମାରିଛି ବୋଲି ଆପ୍ କହିଛି।
जो प्रयोग उन्होंने शिंदे के ऊपर किया, वो प्रयोग सिसोदिया ने फेल कर दिया। महाराष्ट्र में तो प्रयोग सफल हो गया था। अरे ईडी की जांच मुकुल राय पर कराकर उनको तोड़ने में तो सफलता मिल गई थी, उसको भाजपा का राष्ट्रीय उपाध्यक्ष भी बना दिया गया था। लेकिन यहां पूरी की पूरी बीजेपी रो रही है। ऑपरेशन लोटस ऑपरेशन बोगस बन गया।
ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ସ୍ଥିତି ଦିଲ୍ଲୀରେ ହେବାକୁ ଦିଆଯିବ ନାହିଁ। ଅରବିନ୍ଦ କେଜରିୱାଲଙ୍କ ସରକାର ଭାଙ୍ଗିବା ବିଜେପି ପାଇଁ ସ୍ୱପ୍ନ ପାଲଟିବ ବୋଲି ମନୀଷ ସିସୋଦିଆ କହିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ବିଜେପି ଖଣ୍ଡନ କରିଛି। ଅବକାରୀ ନୀତି ଦୁର୍ନୀତି ଖବରରୁ ନଜର ହଟାଇବା ପାଇଁ ଅବାସ୍ତବ ଦାବି କରୁଛନ୍ତି ମନୀଷ। ଆପ୍‌ର କିଛି ବିଧାୟକ ନିଜ ଆଡୁ ଫୋନ୍ କରୁଛନ୍ତି ବୋଲି ବିଜେପି କହିଛି। ମନୀଷ ସିସୋଦିଆ ଏବଂ ଅରବିନ୍ଦ କେଜରିୱାଲ ଉଭୟ ଗୁଜରାଟ ଗସ୍ତରେ ଅଛନ୍ତି। ସେଠାରେ ବିଜେପିର ହାଇକମାଣ୍ଡଙ୍କ ଉପରେ ବର୍ଷିଛନ୍ତି କେଜରିୱାଲ। ଗୁଜରାଟରେ ଏଥର ଆପ୍ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦିଲ୍ଲୀରେ ସରକାର ଭାଙ୍ଗିବାକୁ ନେଇ ଏନ୍ସିପି ନେତା ଶରଦ ପାୱାର ମଧ୍ୟ ବିଜେପି ଉପରେ ବର୍ଷିଛନ୍ତି। ସବୁ ପ୍ରମାଣ ସହ ଆମ୍ ଆଦମୀ ପାର୍ଟି ବିଜେପିକୁ ଘେରିବାକୁ ପରାମର୍ଶ ଦେଇଛନ୍ତି Sharad Pawar. Bureau report, Nandighosh TV.